ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସିଏ ପ୍ରତିଶ୍ରୁତି ପାଇଥିଲେ, ପ୍ରତାରିତ ହେଲେ ନା ନାହିଁ ସିଏ କହିବେ। ସିଏ ଆଶା କରିଥିଲେ, ନିରାଶ ହେଲେ ନା ନାହିଁ ସିଏ କହିବେ। ସାମ୍ପ୍ରତିକ ରାଜନୀତିରେ ସେ ଫିଟ୍ ନା ଅନଫିଟ୍ ତାଙ୍କ ମୁହଁରୁ ଶୁଣିବା। ଆପଣ ଠିକ୍ ଠଉରାଇ ନେଇଥିବେ ମୁଁ କାହା କଥା କହୁଛି। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ବେଶଭୂଷା ଯାର ପୁରା ନିଆରା, ଆଜି ଖୋଲା କଥାର ହଟ୍ ସିଟ୍ରେ ବାବା ପ୍ରସନ୍ନ ପାଟ୍ଟଶାଣୀ। ବାବା ପାଟ୍ଟଶାଣୀ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହେଲା ପରେ ଇଏ ଚାରି ଜଣଙ୍କୁ ନେଇକି ଆପଣ ଖୁସି ତ?
ହଁ, ମୁଁ ଖୁସି। ଏଇଥିପାଇଁ ଖୁସି, ରାଜନୀତିରେ ରଣନୀତି ଅପେକ୍ଷା ରଣକୌଶଳ ଦରକାର, ଯେଉଁଟା ନବୀନ ପଟ୍ଟନାୟକ ଦେଖେଇଦେଲେ।
ଆପଣଙ୍କୁ ନେଇକି ଆଉ ରଣକୌଶଳ ତିଆରି ହେଇପାରୁନାହିଁ।
ମୋତେ ନେଇକି ଆଉ ହେବ ନାହିଁ।
ବାବା ଅନଫିଟ୍।
ଅନଫିଟ୍ ମୁଁ ଆପଣ କହିଲେ ମଧ୍ୟ ମୁଁ ଏକମତ ନୁହେଁ। ଯଦି ସବୁଠୁ କିଏ ଫିଟ୍ ଥାଏ, ସେ ହେଲା ପ୍ରସନ୍ନ ପାଟ୍ଟଶାଣୀ।
ଆପଣ ଶାରୀରିକ ଦୃଷ୍ଟିରୁ ଫିଟ୍ ହେଇପାରନ୍ତି, କିନ୍ତୁ ଆପଣଙ୍କୁ ନେଇକି ଦଳ ଆଉ ରଣନୀତି ତିଆରି କରିପାରୁନାହିଁ।
ଖାଲି ଶାରୀରିକ ନୁହେଁ। ନାଇଁ, ବଢ଼ିଆ କରୁଛି ନା। ଆଉ ଦଳ ମୋତେ ଅପେକ୍ଷା କରିବା ଦରକାର ନାହିଁ। ଦଳ ଏଭଳି ଭାବରେ ପ୍ରତିଷ୍ଠା ପାଇଯାଇଛି ଯେ, ଏବଂ ଯେଉଁ ତିଆରି ଆମେ କେତେ ଜଣ କରିଥିଲୁ ସେ ସମସ୍ତେ ଏବେ ବି ନାହାନ୍ତି। ମୁଁ ଏକୁଟିଆ ଫାଇଟ୍ କରୁଛି ବର୍ତ୍ତମାନ।
ଆପଣ ଗୋଟେ କଥା କହିଲେ, ଆପଣଙ୍କୁ ଅପେକ୍ଷା କରିବା ଦରକାର ନାହିଁ, କିନ୍ତୁ ଆପଣଙ୍କୁ ଉପେକ୍ଷା କରିବା?
ହଁ, ଅପେକ୍ଷା କରିବା ଦରକାର ନାହିଁ, ଉପେକ୍ଷା କରିବାଟା ମଧ୍ୟ ଆବଶ୍ୟକ ନାହିଁ ତାର। ମଣିଷ ଯିଏ ଯାହା କରିଥାଏ, ସେ ସ୍ୱାଭାବିକ ଭାବରେ ତା କର୍ତ୍ତବ୍ୟରୁ ଟିକେ ଯଦି ଓହରିଯିବ, ସେ ତ ଉପେକ୍ଷିତ ହେବ।
ଆପଣ ଓହରି ଯାଇଛନ୍ତି?
ମୁଁ ଆଦୌ ଓହରି ନାହିଁ କି ଓହରିବାର ବି ସମ୍ଭାବନା ନାହିଁ।
ଉପେକ୍ଷିତ ହେଇଛନ୍ତି?
ଉପେକ୍ଷିତ ହେବି ବୋଲି ମୁଁ ନିଜ କହିବାଟା ଭଲ ନୁହଁ। ମୁଁ ଏବେ ବି ଅପେକ୍ଷା କରିଛି, ଲୋକଙ୍କ ପାଖରେ କାମ କରୁଥିଲି, ଲୋକଙ୍କ ପାଖରେ ରହିବି।
ଆଶା ଅଛି।
ଏଇଟା ମୁଁ କହିନି।
ଆଶା ଅଛି।
ନାଇଁ, ଆଶା ନିଶ୍ଚୟ ରହିବ। ଆଶା ହିଁ ନିରାଶାର କାରଣ। ମୁଁ ଆଶା ଏଇଥିପାଇଁ କରୁନାହିଁ, ଯଦି ମୋ ମନରେ କିଛି ଦୁଃଖ ଥାନ୍ତା, ହସ ନଥାନ୍ତା।
ଏ ଯେଉଁ ପ୍ରାର୍ଥୀପତ୍ର ଦାଖଲ ସମୟରେ ବାବା ପ୍ରସନ୍ନ ପାଟ୍ଟଶାଣୀ ସେଠି ପୁରା ଏକ୍ସଟ୍ରିମ୍ ଲେଫ୍ଟରେ ଥିଲେ।
ହଁ, ହଁ, ଥିଲି ଲେଫ୍ଟ।
ଟେଲିଭିଜନ ସ୍କ୍ରିନ୍ରେ ମୁଁ ଦେଖିଛି।
ଥିଲି।
ଆପଣ ଗାଲରେ ହାତଟା ଦେଇକି ଥିଲେ, ଗାଲରେ ହାତଟା ଦେଇକି ଥିଲେ।
ଗାଲଟା ସଦାବେଳେ ଦେଇନଥିବି।
ହଁ, ନାଇଁ, ଶୁଣୁନାହାନ୍ତି।
ଏମିତି ଥରେ ଥରେ ଦିଆଯାଏ।
ହଁ, ଯିଏ ଦେଖିଲେ ଗୋଟେ ନେରେଟିଭ୍ ତିଆରି ହେଉଥିଲା ଯେ ଆପଣ ଉଦାସ ଥିଲେ ନା ବିନ୍ଦାସ ଥିଲେ?
ନା ଉଦାସ ନା ବିନ୍ଦାସ, ତମ ଭାଷାରେ ମୁଁ ଅତି ଆନନ୍ଦରେ ଥିଲି। ମୁଁ ସେଟାକୁ ଉପଭୋଗ ସେଠି କରୁଥିଲି। କ'ଣ ପାଇଁ ଉପଭୋଗ କରୁଥିଲି? ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଚୟନ କରିଛନ୍ତି। କାହିଁକି?
ମାନେ ଆପଣଙ୍କୁ ନ କରିକି ଭଲ କରିଛନ୍ତି।
ହଁ, କ୍ଷତି କିଛି ନାହିଁ, କାରଣ ମୁଁ ତ କହିନି। ମୁଁ କହିଥିଲି କି ମୁଁ ରାଜ୍ୟସଭାକୁ ଯିବି ବୋଲି ଗୋଟେ ଦେଖେଇଦେଲ ଗୋଟେ ମିଡ଼ିଆରେ ତମର। ମୁଁ କହିନାହିଁ।
କିନ୍ତୁ ଆପଣ
କିଏ କହିଲେ? କିଏ କହିଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କହିଥିଲେ ପଠେଇବା ପାଇଁ। ସିଏ ଦେଖିଲେ ଦଳର ସୁବିଧାଟା ଯିଏ ଦଳରେ ଥିବ ସେ ଆଗେ ଦେଖିବ। ମୋ ସ୍ୱାର୍ଥ ପାଇଁ ମୁଁ କାହିଁକି ପ୍ରାର୍ଥୀ ଚୟନଟାକୁ ବିରୋଧ କରି? ଯେଉଁ ଚୟନ କରିଛନ୍ତି ସେ ସବୁ ତାରୁଣ୍ୟ ତରୁଣମାନଙ୍କୁ, ଏବଂ ସେ ଚଲାକିରି ଯେଉଁ ଗୋଟି ଚାଳନା କଲେ ଯେ ନୂଆ ନୂଆ ଲୋକ ଯିବେ, ନୂଆ ନୂଆ କଥା କହିବେ।
ମୁଁ ତ ସେଇ କଥା ପ୍ରଥମରୁ କହୁଛି।
ହଁ।
ଏବେ ଆଉ ଆପଣ ଦଳର ଗୋଟି ହେଇକି ରହିନାହାନ୍ତି। ଆପଣଙ୍କୁ ନେଇକି ଦଳ ଆଉ ଗୋଟି ଚାଳନା କରିପାରୁନାହିଁ।
ଏଇଟା ହେଲାନି କି ଏ ଚାଳନାଟା? ଲୋକସଭାରେ ଟିକେଟ୍ ଦେଲେନି ମୋତେ। କଣ୍ଟିନ୍ୟୁଅସଲି ମୁଁ ଆସିଛି ଜିତିକି।
ପାଞ୍ଚ ଥର ଆପଣ ଲାଗ ଲାଗ ପାଞ୍ଚ ହଁ, ଇନଭିନ୍ସିବଲ ଲିଡର ଥିଲେ।
ଲାଗ ଲାଗ। ଗଲା, ମୋଦିଜୀ ମଧ୍ୟ ଆସିଥିଲେ ଭୁବନେଶ୍ୱର।
ଆପଣ ତ ବ୍ରେକଲେସ୍ ଗାଡ଼ି ଥିଲେ।
ନାଇଁ, ସେ ସମୟରେ ମଧ୍ୟ 2 ଲକ୍ଷ ପାଖାପାଖି ଭୋଟ ପାଇଛି।
ଆପଣ କିନ୍ତୁ ପ୍ରତି କଥାରେ ମୋଦିଙ୍କ ଉଦାହରଣ ଦିଅନ୍ତି, ଟିକେ ସଫ୍ଟ କର୍ଣ୍ଣର ଅଛି।
ମୋର?
ହଁ।
ସଫ୍ଟ କର୍ଣ୍ଣର ରହିବା ସ୍ୱାଭାବିକ। ଏଠି ଯେମିତିକା ଖୁବ୍ ଭଲ ରାଜନୀତି କରୁଛନ୍ତି ନବୀନ ପଟ୍ଟନାୟକ, ମୁଁ ଖୋଲାକରି କହିଦେଇଛି ଆଗରୁ, ନବୀନ ପଟ୍ଟନାୟକ ଥିବା ଯାଏଁ ଏଠି କୌଣସି ଦଳ ଭାଇ ଜିତିପାରିବ ନାହିଁ। ଠିକ୍ ମୋଦିଙ୍କ କ୍ଷେତ୍ରରେ ତାହା ହିଁ ଘଟିଛି। ସିଏ ଥିବା ଯାଏଁ ଆଉ ଗୋଟେ ପାର୍ଟି ଆସି ରାଜତ୍ୱ କରିବାଟା ଭାରି କଠିନ ବର୍ତ୍ତମାନ ପାଇଁ।
କେନ୍ଦ୍ରରେ।
କେନ୍ଦ୍ରରେ ମଧ୍ୟ। କ'ଣ ପାଇଁ ରାତି ପାଇଲେ କ'ଣ ହେବ ମୁଁ କେମିତି କହିବି? ମୁଁ କ'ଣ ଜ୍ୟୋତିଷ ହେଇଛି କହିଦେବି?
କିନ୍ତୁ ଆପଣ ମୋଦିକୁ ଭଲ ପାଆନ୍ତି। ଆପଣ ମୋଦିଙ୍କୁ ଭଲ ପାଆନ୍ତି।
ଭଲ ପାଇବାଟା ଗୋଟେ ଭଲ ଲକ୍ଷଣ। ଯେମିତି ମୁଁ ତୁମକୁ ହିଁ ଭଲ ପାଏ। ମୁଁ ତୁମକୁ ଭଲ ପାଏ, ତମ ଗୁଣକୁ ନୁହଁ। ମୁଁ ସାଗରକୁ ଭଲ ପାଏ, ଲୁଣକୁ ନୁହଁ।
ରାଜ୍ୟ ରାଜନୀତିରେ କଂଗ୍ରେସର ପ୍ରାସଙ୍ଗିକତା କେତେ?
ମୁଁ ବି କଂଗ୍ରେସରେ ଥିଲି।
ସେଇଥିପାଇଁ ତ ପଚାରୁଛି।
ପୁଣି ପାର୍ଟିର ଜେନେରାଲ ସେକ୍ରେଟାରୀ ଥିଲି, ଖାଲି ଏମଏଲଏ ନୁହଁ, ଏମଏଲଏ, ଜେନେରାଲ ସେକ୍ରେଟାରୀ, ଫେର ଏଆଇସି ପଳେଇଥିଲି, ମେମ୍ବର ବି ହେଇଥିଲି।
ଏବେ?
ନାଇଁ, ମୁଁ ସେତେବେଳ କଥା କହୁଛି।
ରେଲିଭେନ୍ସ ଏବେ
ଏବେ ଯେଉଁ ରେଲିଭେନ୍ସ ଦେଖୁଛି, ସେଦିନର କଂଗ୍ରେସ ଆଜି ଆଉ ନାହିଁ।
ନାହିଁ। ବିଜେଡି ରାଜନୀତିରେ କଂଗ୍ରେସର ପ୍ରାସଙ୍ଗିକତା କେତେ? ଟିକିଏ ଅଧିକ କି ନାହିଁ?
ନାଇଁ, କଂଗ୍ରେସର ଆମ ଓଡ଼ିଶାରେ
ବିଜେଡି ରାଜନୀତିରେ
ବିଜେପି ଭଳିଆ ପାର୍ଟି ଯେତେବେଳେ ଏଠି ଆସିପାରୁନାହିଁ, ବିଜେପି ଭଳିଆ କେମିତି ତମେ କହିବ କଂଗ୍ରେସର ପ୍ରାସଙ୍ଗିକତା ହେଇଛି ଏବଂ ଆସିବେ?
ହଁ, ମୁଁ ଏଇଥିପାଇଁ କହୁଛି, ଏ ଯେଉଁ ଚାରି ଜଣଙ୍କୁ ରାଜ୍ୟସଭା ପାଇଁ ଦଳ ମନୋନୀତ କରିଛି, ସେମାନଙ୍କ ଭିତରୁ ଦୁଇ ଜଣ ଆମଦାନୀ ନେତା, କଂଗ୍ରେସରୁ ଆସିଥିବା ନେତା।
ନାଇଁ, ଆସିପାରିବେ। ଓହୋ, ମୁଁ ପୁରା କଂଗ୍ରେସରୁ ଆସିଛି।
ହଁ,
ଆଉ ସେମିତି ଗୋଟେ ପାର୍ଟିରେ ଥିଲା, ପଳେଇ ଆସିଲା, ତା ବୋଲି ତା ରାଜନୀତିଟା ସରିଗଲା ନା କ'ଣ?
ଆପଣ ଆସିଲେ, ଡାଇରେକ୍ଟ ଇଲେକ୍ସନକୁ ଗଲେ, ଲୋକ ଆପଣଙ୍କୁ ନିର୍ବାଚିତ କରିଥିଲେ।
ହଁ, ମୁଁ ଡାଇରେକ୍ଟ ଇଲେକ୍ସନ। ହଁ,
କିନ୍ତୁ ଏଇଠି ଆମଦାନୀ ନେତା ଆସିଲେ ରାଜ୍ୟସଭା,
କହିବା ଉଚିତ ନୁହଁ।
ତାହେଲେ ଅନୁଚିତ କେଉଁଟା?
ବର୍ତ୍ତମାନ ହେଉଛି ଉଚିତ ଅନୁଚିତକୁ ନେଇକି ରାଜନୀତି କରୁଥିବା ଲୋକମାନେ ହଇରାଣ ହୁଅନ୍ତି।
ଯେ ଆମେ ଯେତେବେଳେ ରାଜନୀତିକ ସ୍ତରରେ ନେଇକି ଆଲୋଚନା କରୁଛୁ, ଯେ ଯେତେବେଳେ କଂଗ୍ରେସର ଆମଦାନୀ ନେତା ଆସିକି ଏବେ ବିଜେଡ଼ି ଦଳର ଗେହ୍ଲା ପୁଅ, ସେମାନେ ରାଜ୍ୟସଭା ଯାଉଛନ୍ତି,
ଯିବାର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି।
ଅଧିକାର ଅଛି, ଯଦିଓ ଡାଇରେକ୍ଟ ପବ୍ଲିକ ପୋର୍ଟାଲରେ ନାହାନ୍ତି, ସେମାନେ ପବ୍ଲିକ ପୋଡ଼ିୟମରେ ନାହାନ୍ତି, କିନ୍ତୁ ଦଳ ପାଇଁ କାମ କରିଛନ୍ତି, ପୁରସ୍କାର ପାଇଲେ।
ନାହାନ୍ତି। ହଁ ହଁ,
ହେଲେ ନିରଞ୍ଜନ ବିଶି, ଯିଏ ଆପଣଙ୍କର ଚତୁର୍ଥ ପ୍ରାର୍ଥୀ ଆଜ୍ଞା, 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗର୍ଜୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରୁଥିଲେ, ବିଜେଡ଼ିକୁ ମାଟିରେ ମିଶାଇ ଦେବା ପାଇଁ ଆହ୍ୱାନ ଦେଇଥିଲେ ଆଦିବାସୀମାନଙ୍କୁ, ଏବେ ଗେଲା ପୁଅ।
ସେ ନେତା କଥା କହୁଛି। ସଦାବେଳେ ସମୟକୁ ନେଇକି ରାଜନୀତି କରୁଥିବା ମଣିଷଟିଏ ଇଏ, ସେ ସମୟର କଥା କହିବ। ମୁଁ ବି ଥିଲି ଅତୀତରେ, ହେଇପାରିବେ। ସେଟା ହେଉଛି ରାଜନୀତିକ ଦକ୍ଷତା।
ଆପଣ ବାବା ଲୋକ, ଆପଣ ଭଲ ଭାବରେ ଜାଣିଛନ୍ତି, ଘର ଆଗରେ ସ୍ୱସ୍ତିକ ଚିହ୍ନଟି ଦିଆଯାଇଥାଏ, ଶୁଭ ଲାଭ, ଶୁଭ ଆଉ ଲାଭ।
ଦିଆଯାଇଥାଏ ଶୁଭ, ସେଇଟା ତା ନାଁ ଶୁଭ ଲାଭ। ହଁ,
ବିଜେଡ଼ି ଦଳରେ ଏବେ ସେମିତି କି ଯିଏ ଦଳ ପାଇଁ ଶୁଭ ଆଉ ଯିଏ ଦଳ ପାଇଁ ଲାଭ, ଇଏ କର୍ପୋରେଟ୍ ଷ୍ଟାଇଲ୍ ପଲିଟିକ୍ସ।
ସେଇଟା ମୁଁ କହିବାଟା ଭଲ ହେବନି। କାହିଁକି ଶୁଣନ୍ତୁ, ଏଇଥିପାଇଁ ମୁଁ କହିବାକୁ, ଶୁଣ, କହିଲେ ତ ସତ କହିବି।
ଆପଣ କହିବାଟା ଭଲ ହେବ ନାହିଁ ନା ଆପଣ କହିବାକୁ ଚାହୁଁନାହାନ୍ତି?
ତମେ ଯେଉଁ ପଲିଟିକ୍ସ କଥା ପଚାରିଲ, ମୁଁ ଏଇଟା କହିଥିଲି, politics is for me is oriented, originated out of politeness. ଏଇଟା ମୁଁ କହିଛି। ତେଣୁ ଯଦି ଯିଏ ପଲିଟିକ୍ସ କରିବ, ସେ ଯଦି ପୋଲାଇଟନେସ୍ଟା ତା ପାଖରେ ନଥିବ,
ଆଉ ଗୋଟେ କଥା ବି କହିଥିଲେ, politics is my small time literature and literature is my all time politics.
ସାହିତ୍ୟ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି ବୋଲି କହିଥିଲି। ନାଇଁ,
ଜାନକୀ ବାବୁଙ୍କ ସହିତ କାମ କରିଛନ୍ତି, ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ବିଜୁ ବାବୁଙ୍କ ନାଁରେ ଥିବା ଦଳ ସହିତ କାମ କରିଛନ୍ତି।
କରିଛି। ହଁ, ନିଶ୍ଚୟ। ସେ ଦଳ ଗଠନ ପରେ ମୋର ରେକର୍ଡରେ ଅଛି ମୋର ଭୂମିକା।
କେତେ ଦିନରୁ ଏ ରାଜନୀତିରେ ଆପଣ ତପସ୍ୟା କରୁଛନ୍ତି, ଠିକ୍?
ସତ ଏଇଟା।
ହେଲେ ବର ଅଲଗା ମାନେ ପାଉଛନ୍ତି,
ହଁ, ପାଇବେ। ଆଉ ମୁଁ ଯାହା କହିଛି, ମୋ ତ୍ୟାଗଟାକୁ କେହି ସ୍ୱୀକାର କରିବେନି, କାହିଁକି ନା ମୁଁ ନିଜେ ପ୍ରଚାର କରିନି ମୁଁ କ'ଣ କରିଛି ବୋଲି। ଜୀବିତ କବି ଉପରେ 21 ଜଣ ସ୍କଲର ସେମାନେ ଡକ୍ଟରେଟ୍ ପାଇଛନ୍ତି।
ଡକ୍ଟରେଟ୍ ପାଇସାରିଛନ୍ତି,
ତାଠୁ ଭଳି ଆନନ୍ଦ ମୋର କିଛି ନାହିଁ। ମୋତେ ପୁରସ୍କାର ପଛରେ ମୁଁ ଦୌଡ଼ି ନାହିଁ, କୌଣସି ପୁରସ୍କାର ପାଇନାହିଁ।
କିନ୍ତୁ ଇଏ ଆନନ୍ଦ ଦିଏ, କିନ୍ତୁ ନା ଇଏ ଆନନ୍ଦ ଦିଏ ଯେ ତପସ୍ୟା ଆପଣ କଲେ, ବର ଅଲଗା ମାନେ ପାଇଲେ।
ରାଜନୀତିଟା କଲେ ଏଇଟା ଆନନ୍ଦ ଦିଏ। କେଉଁଟା ପାଇବେ ସେମିତି ପାଆନ୍ତୁ, ସେଇଟା ହିଁ ଆନନ୍ଦ। ଅନ୍ୟକୁ ଯଦି ତୁମେ ଖୁସି କରିପାରିଲ, ତାହା ହିଁ ଆନନ୍ଦ। ଆନନ୍ଦଟା କ'ଣ ଜାଣିପାରନ୍ତି କି ଲୋକ?
ବାବା ପାଟଶାଣୀ, ଆପଣ ତ ବିଜେଡ଼ିର ଫାଉଣ୍ଡର ମେମ୍ବର। ବିଜେଡ଼ି କଂଗ୍ରେସ ବିରୋଧରେ ବିଜେଡ଼ିର ଜନ୍ମ, ଇଏ ଠିକ୍। ଆପଣ ହେଉଛନ୍ତି ଏନ୍ତୁଡ଼ି ଶାଳର ସାକ୍ଷୀ, ଇଏ ବି ଠିକ୍। କିନ୍ତୁ ଏବେ ବିଜେଡ଼ିକୁ କଂଗ୍ରେସ ନେତା ଭାରି ପ୍ରିୟ।
ସେଇଥିପାଇଁ ମୁଁ ନବୀନ ପଟ୍ଟନାୟକ ବାରମ୍ବାର ପ୍ରଶଂସା କରି ଆସିଛି, କହି ଆସିଛି, ମୁଁ ରିପିଟ୍ କରୁନାହିଁ। ଗୋଟେ ଛୋଟିଆ କଥାଟେ କହୁଛି। ରଣନୀତି ଥିବ ଆପଣଙ୍କର, ଯଦି ରଣ କୌଶଳ ନଥିବ ଆପଣ ଯୁଦ୍ଧରେ ଜିତି ପାରିବେ ନାହିଁ। ଏଇଟା ନବୀନ ପଟ୍ଟନାୟକ ଖୁବ୍ ଭଲ ଭାବେ ଜଣା।
ରଣକୌଶଳର ଏଇଟା ବି ଗୋଟେ ପାର୍ଟ ନା, କେତେବେଳେ କେଉଁ ନେତାଙ୍କୁ ଆମଦାନୀ କରାଯିବ।
ପାଠ ସୁନ୍ଦରୀ ନାରୀର ଶତ୍ରୁ କିଏ? ତା ନିଜ ସୌନ୍ଦର୍ଯ୍ୟ ତାର ହେଲା ଶତ୍ରୁ। ରାଜନୀତିରେ ସହିପାରନ୍ତିନି, ଈର୍ଷା କରିପାରନ୍ତିନି ଶତ୍ରୁ କିଏ? ବାହାର ଲୋକ ନୁହଁ, ନିଜ ଲୋକ ଶତ୍ରୁ।
ଆପଣଙ୍କ ସଫଳତା ନିଜ ଲୋକ
କାହିଁକି? ସେମାନେ ଈର୍ଷା କରନ୍ତି, ଏ ଆମକୁ ସରପ୍ରାଇଜ କରି ପଳାଉଛି କିରେ, ଶଳା ପାକେଟରେ ପଇସା ନାହିଁ, ପୁଅ ରାଜନୀତି କରୁଛି, ଶଳା ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହାରିଯାଉଛୁ, ଏଟା ଜିତି ଯାଉଛି, ହତ୍ୟା କର, ହତ୍ୟା କର, ହତ୍ୟା କର। Is a political murder ହୁଏ ଯେଉଁଟା
ଯାହାର ଶିକାର ହେଇଛନ୍ତି ବାବା ପାଟଶାଣୀ।
ନିଶ୍ଚିତ, ଏଥିରେ ସନ୍ଦେହ ଅଛି।
ହଁ, ପଲିଟିକାଲ ମର୍ଡର ନା ପଲିଟିକାଲ ପୋଚିଂ?
ପୋଚିଂ କୁହାଯାଇପାରେ।
ମର୍ଡରଟା ଟିକେ ଅଧିକ ଆଗକୁ ଯାଇ କହିଦେଲି, କାରଣ ମୁଁ ସେଥିରେ ବିଶ୍ୱାସ କରେ ନା। ଏଇନେ କହୁଥିଲି ନା, politics for me is origin of politeness. ତେଣୁ ମୁଁ ସେଥିରେ ବିଶ୍ୱାସ କରେ ନା। ତେଣୁ ମୁଁ ଯେଉଁଥିରେ ବିଶ୍ୱାସ କରେ, ପଲିଟିକ୍ସ କରିକି ତମେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ମର୍ଡର କରିବାଟା ଭଳି ଘୃଣ୍ୟ ପାପ ଆଉ ନାହିଁ ଏ ପୃଥିବୀରେ।
ସେ ପାପ କିଏ କରୁଛି? ସେ ଘୃଣ୍ୟ ପାପ
ଯିଏ ମର୍ଡର କରିଥିବ ସିଏ କରିବ ନା ଆଉ। ଯେମିତି ଗୋଟେ ଉଦାହରଣ।
କିନ୍ତୁ ବାବାଙ୍କୁ ଜଣା ଅଛି?
ମୋତେ ମର୍ଡର ଜଣା।
ହତ୍ୟାକାରୀର ପରିଚୟ ଆପଣଙ୍କ ପାଖରେ ଅଛି?
ପରିଚୟଟା ମୁଁ ଜାଣେ, କିଏ କ'ଣ କରୁଛି ଜାଣିଦିଏ, କହେନି, ପ୍ରକାଶ କରେ।
5 ଥର ସାଂସଦ ହେଇଥିଲେ।
ହଁ।
କିନ୍ତୁ ଗତ ଲୋକସଭା ନିର୍ବାଚନରେ ଆପଣଙ୍କ ଟିକେଟ୍ କାଟି ଦିଆଗଲା।
ୟେସ୍।
କାଟି ଦିଆଗଲା ନା, କାରଣ ଜାଣିଲେ?
କାରଣ ଯେଉଁ କାଟି ଦିଆଗଲା, ମୁଁ ଜାଣିଲେ ମଧ୍ୟ ଗୋଟେ ଶୃଙ୍ଖଳା ରହିଛି, ମୁଁ ସେଥିରେ ବିଶ୍ୱାସ କରେ।
କିନ୍ତୁ ନିରାକରଣ ତ ବାହାର କରିଥିବେ।
ନିରାକରଣ ବାହାରିଗଲା ସଙ୍ଗେ ସଙ୍ଗେ। ହଁ, ଅସୁବିଧା ହେଲା। ଯେଉଁ ଲୋକଟାକୁ ମୋତେ କାଟିକି ଆଣିଥିଲେ, ସେତେବେଳେ ଖୁବ୍ ଭଲ ଲୋକଟିଏ, ବମ୍ବେରୁ ଆସିଛନ୍ତି। ସିଏ କାହିଁକି ହାରିଲେ?
କ'ଣ ସିଏ ଗୋଟେ କ୍ୱାଲିଫିକେସନ ବମ୍ବେରୁ ଆସି?
ନାଇଁ, ଥିଲେ ସେଠି କମିଶନ ଭଲ ପୋଷ୍ଟରେ ଥିଲେ। ସିଏ ସେଠୁ ଆସିକିରି ଏଠି ରାଜନୀତି କରିକିରି ମୋତେ ଯେତେବେଳେ କାଟିଦେଲେ, ମୁଁ ତାଙ୍କ ବିରୁଦ୍ଧରେ କହିଛି କି? ତାଙ୍କ ବିରୁଦ୍ଧରେ ମୁଁ ପ୍ରଚାର କରିଛି କି? ଦେଖନ୍ତୁ, ରେକର୍ଡ଼ ଦେଖୁନାହାନ୍ତି। ଯଦି ସେ ହାରିଗଲା, ସେଇଟା ମୁଁ ଦୋଷ, ମୋର ଦୋଷ ସେଇଟା କେହି ଦେଇପାରିବେନି ମୋର ଦୋଷ। ମୋ ଲୋକମାନେ ଯଦି ଅସନ୍ତୋଷ ହେଇକିରି ସେତେବେଳେ ଯେଉଁଭଳି ଭାବରେ କହୁଥିଲେ, ତାକୁ ମୁଁ ବନ୍ଦ କରିଦେଇଥିଲି। କିନ୍ତୁ ଜାଣିବା ଦରକାର ଯେ କଣ୍ଟ୍ରିବ୍ୟୁସନ୍ ଅଫ୍ ପ୍ରସନ୍ନ ପାଣି କ'ଣ, ସେ ପ୍ରଚାର କରୁନି ବୋଲି ଚକାଡୋଳା ସବୁ ଦେଖୁଛି। ତମେ ମୋତେ ଘୃଣା କରିବ କ'ଣ ପାଇଁ? ମୁଁ ଯାହା କରିଛି ମୁଁ ଯଦି କହିକି ପ୍ରମାଣ କରିଦିଏ, ଏଠି ଯିଏ ଆସୁ ମୋ ସାମ୍ନାକୁ ମୁଁ ହରେଇଦେବି, ଯିଏ ଆସୁ। କିନ୍ତୁ ହରେଇଦେବି ବୋଲି କହିକିରି ଯଦି ମୁଁ ଗର୍ବ କରିଦେବି, ମୁଁ ନିଜେ ହାରିଯିବି।
ବାବା।
କାହିଁକି?
ବାବା।
ନା, ତମେ ଶୁଣ, ଗର୍ବ ଗଞ୍ଜନ ଜଗତର ନାଥ ଜଗନ୍ନାଥ ସବୁ ଦେଖୁଛି, ଗର୍ବ କରିବା ଉଚିତ ନୁହେଁ। ମୁଁ କୋଉଠି କହିନି ଯେ ମୁଁ ଏଇଟା କରିଛି, ସେଇଟା କରିଛି। କିନ୍ତୁ ଲୋକ ମୋତେ ଭୋଟ ଦିଅନ୍ତି କ'ଣ ପାଇଁ?
ବାବା ପାଟଶାଣୀ, ଆପଣଙ୍କ ଭିତରେ ମୁଁ କୋହ ଦେଖିପାରୁଛି, କିନ୍ତୁ କୋହଟା କହିପାରୁନାହାନ୍ତି।
କୋହଟା ରହିବା ଉଚିତ, ନହେଲେ ଆମେ ମଣିଷ ନୁହଁ। କହିପାରିବାଟା ମଧ୍ୟ ଭଲ ମଣିଷତ୍ୱ। ତେଣୁ ଆମେ ସ୍ପଷ୍ଟ ଭାବରେ ଯାହା ମୋର ବନ୍ଧୁବର ପଚାରୁଛ କବି, ମୁଁ ଦେଖିପାରୁଛି ତୁମର ମନଲୋଭା ଛବି, ତଥାପି କହୁଛି ଅନନ୍ତ ଆକାଶରେ ମାନବିକତାକୁ ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ସୂର୍ଯ୍ୟ ଉଇଁଛି ଆଖି ପିଉଛି ନର, ତଥାପି କହୁଛି ରାତ୍ରି। ଏଇଟା ମୁଁ ବିଶ୍ୱାସ କରେ।
କିନ୍ତୁ ଆଉ ଗୋଟେ ଜିନିଷ ବି ଆପଣ ବିଶ୍ୱାସ କରନ୍ତି, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି।
ୟେସ୍, ନିଶ୍ଚିତ।
କିନ୍ତୁ ଆପଣଙ୍କ କ୍ଷେତ୍ରରେ ତ ଫେଲ୍।
ମୋ କ୍ଷେତ୍ରରେ କାହିଁ ଫେଲ୍ ହେବେ? ସେ କହିଥିଲେ ସେତେବେଳେ 3-4 ଥରକୁ ଫେର ମୁଁ ଅପେକ୍ଷା କରିଛି। ମୁଁ ଦେଖିଲି ଏଇଟା କଲେନି ବା ବୋଲି ସେ ମୁଁ ନୂଆ ଗୋଟି ଚାଳନା କରିଦେଲେ। ପାର୍ଟିର ସ୍ୱାର୍ଥ ସପକ୍ଷରେ ଅନବରତ ଗଠନ ଠାରୁ ଆରମ୍ଭ କରି ଏଯାବତ୍ ପ୍ରସନ୍ନ ପାଟଶାଣୀ ଯେଉଁଟା କହିଛି ତାହା କରିଛି ଏବଂ ଦେଖେଇ ବି ଦେଇଛି ଶଙ୍ଖ ଚିହ୍ନକୁ, ଜଗନ୍ନାଥଙ୍କ ଚିହ୍ନକୁ। ତେଣୁ ପଛରେ ଧର୍ମ ଅଛି, ଧର୍ମ ବଳ ଠାରୁ ବଳି ବଳ ପୃଥିବୀରେ ନାହିଁ, ଯେଉଁଟା ନବୀନ ବାବୁଙ୍କ ପାଇଁ ପ୍ରମାଣିତ ହେଇଯାଇଛି।
ଲୋକେ ଏବେ ସନ୍ଦେହରେ ଦେଖୁଛନ୍ତି ଯେ ସତରେ ନବୀନ ପଟ୍ଟନାୟକ କହିଥିଲେ ଆପଣଙ୍କୁ ରାଜ୍ୟସଭା ନେବା ପାଇଁ ନା ବାବା ନିଜେ ନିଜେ କହୁଛନ୍ତି?
ମୁଁ ତ କେବେ ନିଜେ ନିଜେ ଯିବି ବୋଲି ରାଜ୍ୟସଭା କହିନି।
ନା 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 ନା, ମୁଖ୍ୟମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ।
ମୁଖ୍ୟମନ୍ତ୍ରୀ ମୋତେ କାହିଁ କହିବେ? ତମକୁ ପୁରା କହିଛନ୍ତି, ମିଡ଼ିଆ ବାଲାକୁ, ଗଣମାଧ୍ୟମକୁ, ମିଡ଼ିଆକୁ ମୁଁ ସମ୍ମାନ ଦେଇଥାଏ।
ଶେଷ ଥର ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ସହିତ ବ୍ୟକ୍ତିଗତ ଭାବରେ କେବେ ଦେଖା ହୋଇଥିଲା?
ଦିନ କହିପାରିବିନି, କରୋନା କେତେ ଦିନ ହେଲା, ଆହୁରି ଅଛି ମୁଁ କେମିତି କହିବି?
ତାହେଲେ 2.5-3 ବର୍ଷ ହେଲା। 2.5-3 ବର୍ଷ ହେଲା।
ଏତେ ହବନି, ଏତେ ହବନି।
ଶ୍ରୀଯୁକ୍ତ ପାଟଶାଣୀ, 2 ବର୍ଷ ହେଲା।
ଏତେ ହବନି। ନାଇଁ, ଆହୁରି କମ୍।
1.5 ବର୍ଷ ହେଲା।
ମୁଁ ଥରେ ଯାଇଥିଲି, ମଝିରେ ମଧ୍ୟ ଯାଇଥିଲି।
ଦେଖନ୍ତୁ, ଏ ଯୋଉ
ମୁଁ ଏଇଟା ମନେ ରଖିବି ନା, କୋଉ ସମୟରେ ମୋ ଡାଇରୀ ସେ ଟିପିବି, ମୁଁ ଏତାରେ ଯାଇଥିଲି, କ'ଣ ଦରକାର, ମୋର କିଛି ସ୍ୱାର୍ଥ ନାହିଁ। ମୁଁ ଯାଏ ଲୋକଙ୍କ ପାଇଁ କାମ କରେ, ମୋ ଦଳ ପାଇଁ କାମ କରିବା ପାଇଁ ଚାଲିଗଲି।
ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ ପ୍ରାୟ ସବୁ ଆମର ପୁରୁଣା କୀର୍ତ୍ତିରାଜି ମନ୍ଦିରକୁ ପର୍ଟିକୁଲାର ମନ୍ଦିରମାନଙ୍କୁ ପୁନରୁଦ୍ଧାର କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି। ସରକାର ମନ୍ଦିରକୁ ଗୁରୁତ୍ୱ ଦେଉଛି, ହେଲେ ବାବାଙ୍କୁ କାହିଁକି ଗୁରୁତ୍ୱ ଦେଉନି?
ଆଚ୍ଛା କଥା, ତୁମେ ମନ୍ଦିରକୁ ଯଦି ଗୁରୁତ୍ୱ ଦେଉଛ, ସ୍ୱାଭାବିକ ଭାବରେ ଦିଅଙ୍କୁ ଗୁରୁତ୍ୱ ଦେବ ନା। ଦିଅଁ ନଥାଇକି କୋଉଠି ମନ୍ଦିର ଅଛନ୍ତି, ଦେବତା ନଥାଇକିରି।
କିନ୍ତୁ ମନ୍ଦିର ବାହାରେ ଥିବା ବାବାଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉନି?
ନାଇଁ, ଗୁରୁତ୍ୱ କେତେବେଳେ ଦିଆଯିବ? ଗୁରୁତ୍ୱ ଆବଶ୍ୟକ ପଡ଼ିଲେ ଦିଆଯିବ ନା। ବର୍ତ୍ତମାନ ସେ ଆବଶ୍ୟକ ନାହିଁ। ବର୍ତ୍ତମାନ ଦଳ କିଭଳି ସୁଦୃଢ଼ ହେବ, ପୁଣି ମଣିଷର ଯେଉଁ ସେବା ସେ ଆରମ୍ଭ କରିଥିଲେ ସେଇଟାକୁ ଯେମିତି କହିଥିଲି, ମୁଁ ଦିନେ ପଚାରିଲି ତାଙ୍କୁ, କଂଗ୍ରାଚୁଲେସନ୍ ଜଣେଇଥିଲି, ଅଭିନନ୍ଦନ ଜଣେଇଥିଲି ଏଇ ଯେଉଁ ନମ୍ବର 1 ପାଇଁ ଭାରତବର୍ଷର। ସେ ମୋତେ କହିଲେ, ହେଇ ମୋତେ କ'ଣ କହୁଛ? ମୁଁ ଏଥିରେ ବିଶ୍ୱାସ କରେ ନା। ମୁଁ ନମ୍ବର ହେଲା, ନମ୍ବର ୱାନ୍ ହେଲେ କ'ଣ ହେବ? ମୁଁ ଯେପର୍ଯ୍ୟନ୍ତ ମୋର ଓଡ଼ିଶା ବା ଓଡ଼ିଆ ଜାତିକୁ ନମ୍ବର ୱାନ୍ ନ କରିଛି ପୃଥିବୀରେ, ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ଆଉ ତ ବିଶ୍ରାମ ନାହିଁ, ସେ ତ ଲାଗିଛନ୍ତି ଲଢ଼ି। ଆଉ ବର୍ତ୍ତମାନ ଦେଖୁଥିବ କିଭଳି ଭାବରେ ୟୁନେସ୍କୋ ତାଙ୍କୁ ରେକଗ୍ନାଇଜ୍ କଲା। ମୁଁ କିଏ?
ଶ୍ରୀଯୁକ୍ତ ପାଟ୍ଟଶାଣୀ, ଏବେ ଆପଣ ଦେଖୁଥିବେ ବିଜେଡ଼ିର ଯେଉଁ ପୋଚିଂ ପଲିଟିକ୍ସ, ଯେତେବେଳେ ପୋଚିଂ ପଲିଟିକ୍ସରେ ଅନ୍ୟ ଦଳରେ ଟ୍ୟାଲେଣ୍ଟ ହଣ୍ଟ କରିକି ଦଳ ନେତାଙ୍କୁ ଆଣୁଛି, ପଦପଦବୀ ଦେଉଛି, ଆପଣଙ୍କ ଭଳିଆ ଭେଟରେନକୁ ପଚାରେ କିଏ?
ମୁଁ ତ ଦଳରେ ଅଛି, ସିନିୟର ଭାଇସ୍ ପ୍ରେସିଡେଣ୍ଟ, ନବୀନ ପଟ୍ଟନାୟକ ମୋର ପ୍ରେସିଡେଣ୍ଟ। ମୁଁ ତ ନେକ୍ସଟ ଟୁ ହିମ୍ କାମ କରୁଛି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ବୁଲି ବୁଲି କହୁଛି ଦଳର କଥା, ନବୀନ ପଟ୍ଟନାୟକ କଥା। ଏଇଟା କେମିତି ହେଲା କହିଲ? ତମେ ଖାଲି ହଁ ହଁ 50 ଥର କହୁଛ ବନ୍ଧୁ।
ଏକମାତ୍ର ସାନ୍ତ୍ୱନା, ଏକମାତ୍ର ସାନ୍ତ୍ୱନା ସିନିୟର ଭାଇସ୍ ପ୍ରେସିଡେଣ୍ଟ।
ସେଥିପାଇଁ
ଏକମାତ୍ର ସାନ୍ତ୍ୱନା ସିନିୟର ଭାଇସ୍ ପ୍ରେସିଡେଣ୍ଟ।
ନାଇଁ।
Only consolation.
ସେଥିପାଇଁ ନୁହେଁ ଯେ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି, ସେଇଟା ପାଇଁ ମୁଁ କୃତଜ୍ଞ। ତାଙ୍କ ବାପାଙ୍କ ସହିତ ବି କରିଥିଲି, ଦୀର୍ଘ ଦିନ କାମ କରିଥିଲି ଏବଂ ଦଳ
କାହା ସହିତ କମ୍ଫର୍ଟ ଫିଲ୍ କରୁଥିଲେ, ବିଜୁ ପଟ୍ଟନାୟକଙ୍କ ସହିତ ନା ନବୀନ ପଟ୍ଟନାୟକଙ୍କ ସହିତ?
ନାଇଁ, ବିଜୁବାବୁଙ୍କ ସହିତ ତ ମାନେ କମ୍ଫର୍ଟ ନିଶ୍ଚିତ ମୁଁ କହି ଫିଲ୍ କରିଛି ବୋଲି, କାରଣ ଏକାଠି ବୁଲିଛୁ, ଏକାଠି ଖାଇଛୁ, ବଡ଼ ମୋତେ ଆନନ୍ଦ ଲାଗେ।
ଏଠି ସେ ସୁଯୋଗ ନାହିଁ।
କିନ୍ତୁ ତାଠୁ ବେଶୀ ସୁଯୋଗ ମୋତେ ଦେଇଛି ନବୀନ ପଟ୍ଟନାୟକ।
ଏଠି ସେ ସୁଯୋଗ ନାହିଁ।
ନବୀନ ପଟ୍ଟନାୟକଙ୍କ ମୁଁ ଏଇଥିପାଇଁ କହୁଛି, ମୋତେ ବେଶୀ ସୁଯୋଗ ଦେଇଛନ୍ତି। ଏମିତି ଗୋଟେ ତମେ କାଢ଼ିଦେଲ କେଉଁ ମିଡ଼ିଆରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ମୁଁ ପଦେ କୋଉଠି କହିଛି?
ଯଦି ପାର୍ଟି ଡିସିଜନରେ ଆପଣ କେବେ ଖୁସ୍ ହେଉଥିବେ, କେବେ ନା ଖୁସ୍ ହେଉଥିବେ, ଏ ତ ମଣିଷ ପ୍ରକୃତି ନା।
ସେଟା ମଣିଷ ପ୍ରକୃତି।
କେବେ ଖୁସ୍ ହେଉଥିବେ, କେବେ ନା ଖୁସ୍ ହେଉଥିବେ। ଯଦି ଖୁସ୍ ହେଲେ କମ୍ପ୍ଲିମେଣ୍ଟ କାହାକୁ ଜଣାନ୍ତି? ଯଦି ନାଖୁସ୍ ହେଲେ କମ୍ପ୍ଲେନ୍ କାହାକୁ ଜଣାନ୍ତି?
ମୁଁ ଏପର୍ଯ୍ୟନ୍ତ ମୋର କମ୍ପ୍ଲେନ୍ କାହାକୁ ଜଣେଇ ନାହିଁ। ସଦାବେଳେ ମୁଁ ଆନନ୍ଦରେ ରହେ। କଥାଟି ହେଉଛି, ଯେତେବେଳେ ତାଙ୍କ ସହିତ ମୁଁ ବୁଲିଛି, କାମ କରିଛି, ସେ ଭାରି ଆନନ୍ଦରେ ରହିବା ଲୋକ, ଖୁସିବାସିଆରେ ରହିବା ଲୋକ। କାରଣ କାହାକୁ ଗୋଟେ ନେଗେଟିଭ୍ ମାଇଣ୍ଡ ଧରିକିରି ଗାଳି କରିବା ମୁଁ ଦେଖି ନାହିଁ।
ଦଳରେ ନବୀନଙ୍କ ପରେ ସର୍ବେ ସର୍ବା କିଏ, ବରିଷ୍ଠ ନା କନିଷ୍ଠ?
କନିଷ୍ଠ। ସେ ସୁଯୋଗ ଦେଉଛନ୍ତି ତରୁଣମାନଙ୍କୁ। ଆଉ ବରିଷ୍ଠ କିଏ ରହିଲେ କି? ମୁଁ ତ ଲାଷ୍ଟ ଥିଲି, ଆଉ ବରିଷ୍ଠ କିଏ ଅଛି? ଆଉ ଅଛନ୍ତି ବରିଷ୍ଠ, ଅଛନ୍ତି ଲୋକ ଯେ, ମୁଁ କାହିଁ ନିଜକୁ ବରିଷ୍ଠ ବୋଲି କହିବି?
ନବୀନ ପଟ୍ଟନାୟକ ସରକାରରେ ନେତା ନୁହେଁ, ଅମଲାତନ୍ତ୍ର ସର୍ବଶକ୍ତିମାନ, ଆପଣଙ୍କ ଅଭିଜ୍ଞତା?
ସତ୍ୟ କଥା ଏଇଟା।
ହଁ।
ୟେସ୍, ସେଇଟା ନବୀନ ପଟ୍ଟନାୟକ କରିକି ଦେଖେଇ ଦେଇଛି। ବ୍ୟୁରୋକ୍ରେସିକୁ କେହି ସାଙ୍ଗରେ ନିଅନ୍ତି ନାହିଁ। ନବୀନ ପଟ୍ଟନାୟକ କହୁଛି, ତୁମେ ବ୍ୟୁରୋକ୍ରାଟ ମାନେ ଏଇଠି ବସିଲେ ହେବନି, ସେକ୍ରେଟେରିଏଟ୍ ଭିତରେ ଆବଦ୍ଧ ରହିକି ତମେ ଯାଅ। ସବୁଠୁ ବେଷ୍ଟ କାମ କରିଛି, ପ୍ରସନ୍ନ ପ୍ରଥମେ କହିଛି କାହାକୁ ଜାଣିଛ? 5T best କାମଟା ଏଇଥିପାଇଁ ହେଇଛି। କ'ଣ ଥିଲା ସେ ଦେଉଳ ଅତୀତରେ ସବୁ ଗାଁ ଗଳିଠୁ ଆରମ୍ଭ କରି ସହର ଯାଏ।
ପ୍ରସନ୍ନ ପଟ୍ଟଶାଣୀ ଆସିପାରିଲେନି।
5T
ଏ ଯୋଉ ଆପଣଙ୍କ ପ୍ରତିଶ୍ରୁତି ଦିଆଯାଇଥିଲା, ସେଥିରେ ସ୍ୱଚ୍ଛତା ରହିଲା ନାହିଁ।
ଏବଂ ଗାଁର ସ୍କୁଲ ଗୁଡ଼ିକ ବନ୍ଦ ହେଇଛି, ଟିକେ ଦେଖିଲ ଟିକେ। ନାଇଁ, ସ୍ୱଚ୍ଛତା କହୁନି। ଗାଁ ଗହଳିରେ ଯେଉଁ ସ୍କୁଲ ସବୁ ତିଆରି ହେଇଛି, ବର୍ତ୍ତମାନ ରିନୋଭେସନ୍ ହେଇଛି, ତାକୁ ଟିକେ ଦେଖିଲ। ତେଣୁ 5T ମୁଁ ଦେଖିଛି।
ତାକୁ ଦେଖିଛି ନା ମୁଁ।
ଶୁଣ।
ସୁନ୍ଦର ହେଇଛି ସ୍କୁଲ।
ବଢ଼ିଆ ତ, ତମେ ମୋ କଥା ଏକମତ।
କ୍ଲାସ୍ ହେଇଛି।
ଆଉ ତମେ ସୁନ୍ଦର କଥା କହୁଛ, ସୁନ୍ଦର ରାଜନୀତି ଚାଲିଛି ଓଡ଼ିଶାରେ।
ଆଜ୍ଞା, ଆଜ୍ଞା, ଶୁଣୁନାହାନ୍ତି, ଆଜ୍ଞା ଶୁଣୁନାହାନ୍ତି।
କାହିଁ ଓଡ଼ିଶାରେ?
ସ୍କୁଲ ସୁନ୍ଦର ହେଇଛି, ସ୍ମାର୍ଟ କ୍ଲାସ୍ ହେଇଛି, ସ୍କୁଲରେ ନୂଆ ନୂଆ ରଙ୍ଗ ବି ଦିଆଯାଇଛି।
ହଁ ତ।
ହେଲେ ଅଧିକାଂଶ ସ୍କୁଲରେ ମାଷ୍ଟର ନାହାନ୍ତି।
ସେଇଟା ମୁଁ କେମିତି କହିବି? ତମେ କହିବ ଅନେକ ଡାକ୍ତରଖାନା ହେଇଛି, ତ ଡାକ୍ତର ନାହାନ୍ତି। ଆରେ ସେଇଟାକୁ ପୁଣି ସେ ବଦଳେଇବେନି, ପୁଣି ଆହୁରି ଅଧିକ ସିଟ୍ ଖୋଲିବେ, ଅଧିକ ଲୋକକୁ ଆଣିବେ।
5T ଭିତରେ ପ୍ରସନ୍ନ ପାଟ୍ଟଶାଣୀ ଆସିପାରିଲେନି।
ନାଇଁ, ପ୍ରସନ୍ନ ପ୍ରସନ୍ନ ପାଟ୍ଟଶାଣୀ 5T ଭିତରେ ଯିବାର ପ୍ରଶ୍ନ ଉଠୁନି।
ଆପଣଙ୍କୁ ଦିଆଯାଇଥିବା ସ୍ୱଚ୍ଛତା।
ଯେଉଁ ଅଫିସର ମାନେ, ଆଇଏଏସ୍ ମାନେ ଓଡ଼ିଶାର, ତାଙ୍କୁ ନେଇ ମୋର ଗର୍ବ, ଯେଉଁମାନେ ଓଡ଼ିଶାକୁ ଆଗକୁ ନେବା ପାଇଁ ନବୀନ ପଟ୍ଟନାୟକ ସହିତ ହରଦମ କାମ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ସେମାନେ ଖାଲି ଗାଳି କଲେ ହେବ? ମୁଁ ତ ବେଶୀ ଗାଳି କରେ ବ୍ୟୁରୋକ୍ରେସି ସେତେବେଳେ ହେଉନି ବୋଲି କାମଟା ଯେଉଁ ଢଙ୍ଗରେ ବର୍ତ୍ତମାନ ଚାଲିଛି, ଯେତେ ସ୍ପିଡ଼ରେ ବର୍ତ୍ତମାନ 5T କରୁଛି, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ।
ତାହେଲେ
ଆରେ ରାତି ପାଇଲେ ଆଉ ନାହିଁ ଯେ ଭୋଟ କିଏ ଦେବ ବା ରାଜ୍ୟସଭା ନାହିଁ ଯେ ମୁଁ ତମ ପ୍ରଶ୍ନ ଖାଲିଟା କରିଦେବି। ତମେ ଗୋଟେ ଟ୍ରୁଥଟା ଶୁଣ।
ତାହେଲେ ନେତାଙ୍କୁ ଉପେକ୍ଷା କରି ଅମଲାତନ୍ତ୍ରକୁ ଗୁରୁତ୍ୱ ଦେଲେ ସରକାର ବେଶୀ ଏଜିଲିଟି ରହେ ସରକାର।
ହଁ, ଗୁରୁତ୍ୱ ଦେଲା ଫଳରେ ବର୍ତ୍ତମାନ ଯେଉଁ କାମ ହେଉଛି, ବ୍ୟୁରୋକ୍ରେସି ଯେଉଁ ଢଙ୍ଗରେ କରୁଛି, ସେଥିରେ ମୁଁ ଉଲ୍ଲସିତ ନୁହେଁ, କିନ୍ତୁ ତାଙ୍କୁ ମୁଁ ପ୍ରଶଂସା ନ କରି ରହିପାରୁନାହିଁ। ବ୍ୟୁରୋକ୍ରାଟ୍ସମାନଙ୍କୁ ସଦାବେଳେ ଆମେ ବିରୋଧ କରିବା।
ଆଉ ନେତା ଉପେକ୍ଷିତ ହେବାର କାରଣ?
ନେତା ଉପେକ୍ଷିତ ହେବେ କାହିଁକି? ନେତା ତାର ନେତୃତ୍ୱ ଦେବାର ଯେଉଁ ଜ୍ଞାନ ନବୀନ ପଟ୍ଟନାୟକ ପାଖରେ ଯେମିତି ରହିଛି, ସମସ୍ତଙ୍କ ପାଖରେ ଯଦି ସେଇଭଳି ଜ୍ଞାନ ଥିବ, ସିଏ କେବେ କେଉଁଠି ହାରିବେନି।
Old is gold.
ହଁ।
ପୁରୁଣା ଲୋକଙ୍କ ଅଭିଜ୍ଞତା ଥାଏ।
ନିଶ୍ଚିତ।
ସେ ଅଭିଜ୍ଞତାର କଦର ଅଛି ନା ନାହିଁ ବିଜେଡି ଦଳରେ?
ଅଛି।
ବାବାଙ୍କ କଦର
ମୁଁ କାହିଁ କହିବି? ଆମକୁ ଏଗୁଡ଼ା କ'ଣ ମୁଁ ଖୋଲିକି କହିଦେବି? ମୁଁ ପାଖରେ ଆଇନଟା କରୁଛି, ତମେ ବୁଝିବା ଦରକାର ନାହିଁ ବୋଲି କିଏ ତୁମକୁ କହିଲା?
ପେଡ଼ି ଖୋଲିବେନି?
ପେଡ଼ି ମୁଁ କିଏ ଖୋଲିବାକୁ?
ପାଣ୍ଡୋରା ବକ୍ସ ରଖିଛନ୍ତି।
ପାଣ୍ଡୋରା ବକ୍ସ କ'ଣ ମୁଁ ରଖିଛି? ମୋ ପାଖରେ ବକ୍ସ ଫକ୍ସ କିଛି ନାହିଁ, ମୋ ପାଖରେ ଆଲମିରା ବି ନାହିଁ। ତେଣୁ ମୁଁ ସେଥିରେ ବିଶ୍ୱାସ ବି କରେ ନା। ତେଣୁ ମୋ ପାଖରେ ଯେଉଁତିକ ଅଛି ସେଇତିକ ଯିଏ ନେବାକୁ ବା ମୋତେ ପଚାରିବ, ମୁଁ ତ ନିଶ୍ଚୟ ଦେବି ଏବଂ ମୁଁ ଦଉଥିଲି ବୋଲି ବି କାହିଁ କହିବି?
ଅନ୍ କ୍ୟାମେରାରେ ପେଡ଼ି ଖୋଲିବେନି?
ନା, ଅନ୍ କ୍ୟାମେରାର କି କଥା? ପେଡ଼ି ଖୋଲିବାର ଯେଉଁ ଦକ୍ଷତା ସେଟା ମୋର ନାହିଁ, କାରଣ ମୋର ପେଡ଼ି ତ ନାହିଁ, ଆଉ ଖୋଲିବି କ'ଣ? ତେଣୁ ଯେଉଁମାନଙ୍କର ଅଛି ସେମାନେ ଟିକେ ଖୋଲନ୍ତି।
ଧନ୍ୟବାଦ ବାବା ପାଟଶାଣୀ, ଏତେ ସମୟ ଧରିକି ଆପଣ ଖୋଲାଖୋଲି କିଛି ତ କହିଛନ୍ତି, କିନ୍ତୁ ଅନେକ ଜିନିଷ ଏବେ ବି କହିବାକୁ ବାକି ଅଛି, କୋହ ଅଛି, କିନ୍ତୁ କହୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।